ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଲୋପା, ଲୋପା ହାଣ୍ଡିଶାଳରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ନଡ଼ିଆ କୋରା ବନାଇବା। ସେଥିପାଇଁ ମୁଁ ଏଠି ଦୁଇଟି ନଡ଼ିଆ ନେଇଛି। ନଡ଼ିଆକୁ ଅତି ପତଳା ପତଳା କରି କୋରିବା, କାରଣ ନଡ଼ିଆ କୋରା ଯେତେ ପତଳା ହେବ, ନଡ଼ିଆର ରସ ବହୁତ ଭଲ ଭାବରେ ବାହାରିଥାଏ। ନଡ଼ିଆକୁ କୋରିକି ନେବେ, ନହେଲେ ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ନେଇପାରିବେ। ଆପଣ ଦେଖିପାରୁଥିବେ, ମୁଁ ଏଠି ଦୁଇଟି ନଡ଼ିଆକୁ ବହୁତ ପତଳା ପତଳା କରି କୋରି ନେଇଛି। ଏଠି ଗୋଟେ ପତଳା କପଡ଼ା ନେଇଛି। କପଡ଼ା ସାହାଯ୍ୟରେ କପଡ଼ା ଉପରେ କିଛି ମୁଁ ନଡ଼ିଆ କୋରା ରଖୁଛି ଆଉ ହାତରେ ହାଲକା ହାଲକା ପ୍ରେସ୍ କରିକି ମୁଁ କିଛି ରସ ବାହାର କରିନେଉଛି। ପୁରା ରସ ବାହାର କରିବେନି, ବାସ୍ 50% କିମ୍ବା 60% ବାହାର କରିନେବେ, ଯାହାଫଳରେ ନଡ଼ିଆ କୋରା ଆମର ବହୁତ ପରଫେକ୍ଟ ହେଇଥାଏ। ନଡ଼ିଆ କୋରା ଚିପୁଡ଼ି ସାରିଲା ପରେ ଛେନା ପରି ରହିଯାଇଥିଲା। ଏବେ ମୁଁ ହାତରେ ଭାଙ୍ଗି ଦେଇଛି। ନଡ଼ିଆ କୋରା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ଏଠି ମୁଁ ଗୋଟେ କଡ଼େଇ ବସାଇ ନେଇଛି। କଡ଼େଇରେ ଏଠି ମୁଁ କିଛି ଗୁଆ ଘିଅ ଦେଇଦେଉଛି। ଘିଅରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ, ବହୁତ ବଢ଼ିଆ ଫ୍ଲେଭର୍ ମଧ୍ୟ ଆସିଥାଏ। ଏଠି ଘିଅ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଘିଅ ଆମର ପରଫେକ୍ଟ ଗରମ ହେଇଗଲାଣି। ଏବେ ଆମେ ଏଥିରେ କୋରା ହେଇଥିବା ନଡ଼ିଆ ପକାଇବା। ଏଠି ମୁଁ ସବୁ ନଡ଼ିଆ ପକାଉନି, ମୁଁ ଏଠି ଅଳ୍ପ କିଛି ନଡ଼ିଆ ରଖିଦେଉଛି, ପଛରେ ଦରକାର ହେବ। ମୁଁ ପଛରେ ଆପଣଙ୍କୁ କହିବି କ'ଣ ପାଇଁ ରଖିଲି। ଏବେ ଆମେ ନଡ଼ିଆ କିଛି ସମୟ ଭାଜିବା, ଯେପର୍ଯ୍ୟନ୍ତ ତାର କଲର୍ ଚେଞ୍ଜ ନ ହେଇଛି। ନଡ଼ିଆ କୋରା କଲାବେଳେ ସବୁବେଳେ ନଡ଼ିଆକୁ ଓଲଟଉଥିବେ, ନହେଲେ ତା ତଳ ଲାଗିଯାଇଥାଏ ଆଉ ସ୍ମେଲ୍ ଆଉ କଲର୍ ମଧ୍ୟ ବହୁତ ଖରାପ ଆସିଯାଇଥାଏ। ନଡ଼ିଆକୁ 3-4 ଥର ଓଲଟେଇ ସାରିଲା ପରେ ନଡ଼ିଆର କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ଏଥିରେ ଚିନିର ପାଉଡ଼ର ପକାଇଦେବା। ଚିନିକୁ ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇଥିଲି, ଯାହାଫଳରେ କି ଚିନି ଆମର ଶୀଘ୍ର ମିଶି ଯାଇଥାଏ। ଏବେ ଏଠି ଚିନିକି ପକାଇ ସାରିଲା ପରେ ମୁଁ ଏଠି ତାକୁ ଗୋଳେଇ ଦେଉଛି ଆଉ ନଡ଼ିଆ କୋରା ହେବା ପାଇଁ କିଛି ସମୟ ଛାଡ଼ିଦେବା। ନଡ଼ିଆକୁ କିଛି ସମୟ ଗୋଳେଇଲା ପରେ ନଡ଼ିଆ ଆମର ପରଫେକ୍ଟ ହେଇଗଲାଣି। ନଡ଼ିଆ କଡ଼େଇରେ ଲାଗୁନି, ତାମାନେ ନଡ଼ିଆ ଆମର ପରଫେକ୍ଟ ହେଇଗଲାଣି। ଏବେ ଏଥିରେ ଆମେ ଡ୍ରାଏ ଫ୍ରୁଟ୍ସ ପକାଇବା। ଡ୍ରାଏ ଫ୍ରୁଟ୍ସରେ ମୁଁ ଏଠି କାଜୁ ନେଇଛି, କାଜୁ କାଟି ନେଇଛି ଆଉ 4-5ଟି ଅଳେଇଚକୁ ମୁଁ ଏଠି ଛେଚିକି ଗୁଣ୍ଡ କରିକି ନେଇଯାଇଛି, ଯାହାଫଳରେ କି ଟେଷ୍ଟ ଆଉ ସ୍ମେଲ୍ ବହୁତ ବଢ଼ିଆ ଆସିଥାଏ। ଆପଣମାନେ ଚାହିଁଲେ ଏଠି କାଜୁକୁ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ମୁଁ ଏଠି କାଜୁ ନେଇଛି। କାଜୁ ନେଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ, ସେଥିପାଇଁ କାଜୁ ନେଇଛି। କିନ୍ତୁ ଅଳେଇଚକୁ ସ୍କିପ୍ କରିବେନି, ଅଳେଇଚର ବଢ଼ିଆ ସ୍ମେଲ୍ ଆସିଥାଏ, ଅଳେଇଚକୁ ବିଲକୁଲ ବି ସ୍କିପ୍ କରିବେନି। ଏବେ ଆମର ନଡ଼ିଆ କୋରା ହେଇଗଲାଣି। ଦେଖୁଥିବେ, କଡ଼େଇରେ ବିଲକୁଲ ବି ଲାଗୁନି ଆଉ ନଡ଼ିଆ, ତାମାନେ ଆମର ପରଫେକ୍ଟ ହେଇଗଲାଣି। ବେଶୀ ସମୟ ଭାଜିଲେ ଆମର ନଡ଼ିଆର ଯେଉଁ ଲଡ଼ୁ ସେଟା ବାନ୍ଧି ହେବନି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଥଣ୍ଡା ଆମେ ଅଳ୍ପ କରିବା, ଯେମିତି ହାତରେ ଆମେ ଟଚ୍ କରିପାରୁଥିବା, କାରଣ ଅଧିକ ଥଣ୍ଡା ହେଲେ ଲଡ଼ୁ ଆମର ବାନ୍ଧି ନଥାଏ। ଏବେ ଗୋଟେ ପ୍ଲେଟ୍ରେ ମୁଁ ତେଲ ଲଗେଇ ନେଉଛି ଆଉ ଦୁଇ ହାତରେ ମଧ୍ୟ ତେଲ ଲଗେଇ ନେଉଛି। ଏବେ ଆମେ ହାତରେ ଅଳ୍ପ ନଡ଼ିଆ କୋରା ଉଠାଇବା ଆଉ ହାତରେ ରାଉଣ୍ଡର ସେପ୍ ଦେବା। ହାତରେ ହାଲକା ହାଲକା ପ୍ରେସ୍ କରିକି, ଯେମିତି ଆମେ ମଣ୍ଡା ପିଠା ତିଆରି କରନ୍ତି, ସେମିତି ଭାବରେ ହାଲକା ହାଲକା ପ୍ରେସ୍ କରିକି ରାଉଣ୍ଡର ସେପ୍ ଦେଇଦେବା। ଏବେ ଲଡ଼ୁ କରିସାରିଲା ପରେ ଯେଉଁ ନଡ଼ିଆ କୋରା ରଖିଥିଲି ସେଠି ପଛରେ ମୁଁ କହିଥିଲି ପଛରେ କହିବା ପାଇଁ, ଏ ଯେଉଁ ନଡ଼ିଆ କୋରା ରଖିଥିଲି, ସେ ନଡ଼ିଆ କୋରା ଉପରେ ଆମେ ହାଲକା ଗଡ଼େଇ ଦେଉଛି ଆଉ ହାତରେ ହାଲକା ପୁଣି ଥରେ ପ୍ରେସ୍ କରିଦେଉଛି। ଏବେ ଆମର ଲଡ଼ୁ ପରଫେକ୍ଟ ହେଇ। ଏବେ ମୁଁ ଆଉ ଗୋଟେ ଲଡ଼ୁ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ପୁଣି ହାତରେ ଥରେ ଉଠେଇକି ରାଉଣ୍ଡର ସେପ୍ ଦେଇଦେବା। ବାକି ଆମେ ଯେଉଁ ପୂର୍ବରୁ ନଡ଼ିଆ କୋରା ରଖିଥିଲେ, ସେ ନଡ଼ିଆ କୋରାରେ ପୁଣି ଥରେ ଗଡ଼େଇକି ହାଲକା ହାତରେ ପ୍ରେସ୍ କରିଦେବା। ପ୍ରେସ୍ କରିକି ଏବେ ଆମର ଲଡ଼ୁ ପରଫେକ୍ଟ ହେଇଗଲାଣି। ଏମିତି ଭାବରେ ଆମେ ସବୁତକ ଲଡ଼ୁ ବନେଇ ନେବା। ଏଇଠି ଦେଖନ୍ତୁ, ସବୁତକ ଲଡ଼ୁ ମୁଁ ବନେଇ ନେଇଛି। ଲଡ଼ୁ ଦେଖିବାକୁ ଯେତିକି ସୁନ୍ଦର ଦେଖାଯାଉଛି, ଖାଇଲେ ମଧ୍ୟ ବହୁତ ହିଁ ବଢ଼ିଆ ଲାଗିବ। ନଡ଼ିଆ ଲଡ଼ୁ ମା ତାରିଣୀଙ୍କର ପ୍ରିୟ ପ୍ରସାଦ ହେଇଥାଏ। ଆପଣ ଏଇ ପ୍ରୋସେସ୍ରେ ନଡ଼ିଆ କୋରା ବନାନ୍ତୁ, ମା ତାରିଣୀଙ୍କ ପାଖରେ ଭୋଗ ଲଗାନ୍ତୁ, ଆପଣମାନେ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲେ, ଧନ୍ୟବାଦ।